ଜୟ ଅନପାସିଭ୍, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଆଉ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ଅପଡ଼େଟ୍ ଆଉ ଇନଫର୍ମେସନ୍ ନିଶ୍ଚିତ ନେଉଥିବେ। ଯେମିତିକି ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ଗତକାଲି ଠାରୁ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଯେଉଁ ପେ ୱିଥ୍ କାର୍ଡ଼ ଅପସନ୍ଟି ଥିଲା, ତାହା ଆକ୍ଟିଭ୍ ହୋଇସାରିଛି। ଆଉ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ଫାଉଣ୍ଡର ଓ କଏନ୍କୁ ବାଏ ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଓ କଏନ୍କୁ ପରଚେସ୍ କରିନାହାନ୍ତି, ତାହେଲେ ଆପଣମାନେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଭିଜିଟ୍ କରିକି ଆପଣଙ୍କର ଯେଉଁ ଓ କନେକ୍ଟ ସବସ୍କ୍ରିପସନ୍ ପ୍ୟାକେଜ୍ ରହିଛି, ତାକୁ ବାଏ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆମେ ମିଟିଂ କଥା କହିବା, ଫ୍ରେଣ୍ଡସ୍, ଗତକାଲି ରାତିରେ ଓ କନେକ୍ଟରେ ଏକ ୱେବିନାର ରହିଥିଲା, ଯେଉଁଥିରେ କି ଆଶ୍ ସାର୍ ଆସିଥିଲେ। ଆଉ ଆଶ୍ ସାର୍ ସେହି ୱେବିନାରରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଉ କିଛି ଇନଫର୍ମେସନ୍ ସେୟାର କରିଛନ୍ତି। ସେଇ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଉ ଇନଫର୍ମେସନ୍କୁ ଆମେ ଭିଡ଼ିଓରେ ସେୟାର କରିବୁ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ଡିସ୍କସ୍ କରିବା ଆଶ୍ ସାର୍ଙ୍କ ଦ୍ୱାରା ଦିଆଯାଇଥିବା ଇନଫର୍ମେସନ୍ ଓ କନେକ୍ଟ ବିଷୟରେ। I Hope ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ଲାଷ୍ଟ ଟାଇମ୍ ଯେଉଁ ଆମର ଓ କନେକ୍ଟର ୱେବିନାର ରହିଥିଲା, ଓ କନେକ୍ଟର ବଫରିଂ ଯୋଗୁଁ ସେଇ ୱେବିନାରଟି ଠିକ୍ସେ ହୋଇପାରିନଥିଲା। ତେଣୁ ତାହାର ରେକର୍ଡ଼ିଂ କିମ୍ବା କୌଣସି ପ୍ରକାର ଭିଡ଼ିଓ ଏପର୍ଯ୍ୟନ୍ତ ଆମର ବ୍ୟାକ୍ ଅଫିସରେ କିମ୍ବା ଅନପାସିଭର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିପାରିନାହିଁ। କିନ୍ତୁ ଫ୍ରେଣ୍ଡସ୍, ଗତକାଲି ଯେଉଁ ୱେବିନାରଟି ହୋଇଥିଲା, ସେହି ୱେବିନାରରେ ଆମର ଓ କନେକ୍ଟ ସ୍ମୁଥଲି ୱାର୍କ କରୁଥିଲା। କୌଣସି ପ୍ରକାର ଗ୍ଲିଚେସ୍ କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଦେଖେଇକି ଭଲ ଭାବରେ ଚାଲୁଥିଲା। ତେଣୁ ୱେବିନାରଟି ଭଲ ଭାବରେ ଚାଲି ରହିଥିଲା। ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ଏହା ପୂର୍ବରୁ ଆମର ଅନପାସିଭର ସିଇଓ ମିଷ୍ଟର ଆଶ୍ ସାର୍ କହିଥିଲେ ଯେ ଆମର ଓ କନେକ୍ଟରେ କିଛି ନୂଆ ଏଆଇ ଫିଚର୍ ଆଡ଼୍ କରାଯାଉଛି। ଆଉ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ଆମେ ଦେଖିବାକୁ ପାଇଛେ ଯେ ଆମର ଓ କନେକ୍ଟରେ ମିଟିଂ ଟ୍ରାନ୍ସଫର୍ ଅପସନ୍ ମଧ୍ୟ ଆସିସାରିଛି। ଆଉ ଫ୍ରେଣ୍ଡସ୍, ଏଥର ଆମର ଓ କନେକ୍ଟର ଯେଉଁ ୱେବିନାର ରହୁଥିଲା, ଏହି ଓ କନେକ୍ଟର ୱେବିନାରରେ ଆମେ ଦେଖିବାକୁ ପାଇଲେ ଯେ ଲକ୍ ମିଟିଂର ଅପସନ୍ ମଧ୍ୟ ଆମର ଓ କନେକ୍ଟରେ ଆସିସାରିଛି। ଫ୍ରେଣ୍ଡସ୍, ଏହି ଲକ୍ ମିଟିଂ ଅପସନ୍କୁ ୟୁଜ୍ କରିକି ମିଟିଂ ରୁମ୍କୁ ଲକ୍ କରାଯାଇପାରିବ। ମାନେ ଯଦି ହୋଷ୍ଟ ଚାହୁଁଥିବ ଯେ କିଛି ଲିମିଟେଡ଼ ଲୋକକୁ ନେଇକି ୱେବିନାର କରିବା ପାଇଁ କିମ୍ବା ମିଟିଂ କରିବା ପାଇଁ, ଆଉ ସେତିକି ଲୋକ ସେଇ ମିଟିଂରେ ୱେବିନାରରେ ଜଏନ୍ ହେଲା ମାତ୍ରେ ଯଦି ହୋଷ୍ଟ ଏହି ଲକ୍ ମିଟିଂ ଅପସନ୍ରେ କ୍ଲିକ୍ କରେ, ତାହେଲେ ମିଟିଂ ରୁମ୍ଟି ବନ୍ଦ ହେଇଯିବ, ମାନେ ଲକ୍ ହୋଇଯିବ। ଆଉ ଲକ୍ ହେଲା ମାତ୍ରେ ଅନ୍ୟ କୌଣସି ବାହାର ବ୍ୟକ୍ତି ସେହି ୱେବିନାରରେ ଜଏନ୍ କରିପାରିବେ ନାହିଁ। ଯେତିକି ଲୋକ ସେହି ୱେବିନାରରେ ଜଏନ୍ ଥିବେ ଆଗରୁ, ସେତିକି ଲୋକକୁ ନେଇକି ସେହି ୱେବିନାର ଚାଲୁ ରହିବ। ଫ୍ରେଣ୍ଡସ୍, ଗତକାଲି ଆମର ଓ କନେକ୍ଟର ନଏଜ୍ କ୍ୟାନସଲେସନ୍କୁ ମଧ୍ୟ ଟେଷ୍ଟ କରାଯାଉଥିଲା। ଆଉ ଫ୍ରେଣ୍ଡସ୍, ଗତକାଲି ଯେଉଁ ନଏଜ୍ କ୍ୟାନସଲ୍ ଟେଷ୍ଟ କରାଯାଉଥିଲା, ତାହା ମଧ୍ୟ ଭଲ ଭାବରେ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଡିଟେକ୍ଟ କରିକି କ୍ୟାନସଲ୍ ମଧ୍ୟ କରୁଥିଲା। ଆଉ ଫ୍ରେଣ୍ଡସ୍, ଆଶ୍ ସାର୍ କହିଛନ୍ତି, ଆମର ଯେଉଁ ପ୍ରିଣ୍ଟ ଅପସନ୍ ଓ କନେକ୍ଟରେ ଆସିବାର ଥିଲା, ତାହା ମଧ୍ୟ ଆମର ଓ କନେକ୍ଟରେ ଆଡ଼୍ ହୋଇସାରିଛି। ଆପଣ ସେଟା କେଉଁଠି ଆଡ଼୍ ହୋଇଛି ନା ଆମର ଯେଉଁ ଓ କନେକ୍ଟର ପ୍ରେଜେଣ୍ଟେସନ୍ ଫିଚର୍ ରହିଛି, ସେହି ପ୍ରେଜେଣ୍ଟେସନ୍ ଫିଚର୍ରେ ହିଁ ଆମର ପ୍ରିଣ୍ଟ ଅପସନ୍ ଓ କନେକ୍ଟରେ ଆଡ଼୍ ହୋଇସାରିଛି। ଫ୍ରେଣ୍ଡସ୍, ଏ ଥିଲା କିଛି ଆମର ଓ କନେକ୍ଟ ବିଷୟରେ ଇନଫର୍ମେସନ୍। ତାପରେ ଆମେ ଡିସ୍କସ୍ କରିବା କାର୍ଡ଼ ପେମେଣ୍ଟ ବିଷୟରେ। I Hope ଆପଣମାନେ ଜାଣିଥିବେ ଯେ ଏହା ପୂର୍ବରୁ ଯେଉଁ ଆମର କାର୍ଡ଼ ପେମେଣ୍ଟ ଆସିଥିଲା, ତାହା ଥିଲା ଆମର ଅନପାସିଭର ସେକେଣ୍ଡ ମର୍ଚାଣ୍ଟ। ଆଉ ବର୍ତ୍ତମାନ ଯେଉଁ ଆମର କାର୍ଡ଼ ପେମେଣ୍ଟ ଆସିଛି, ଏ ହେଉଛି ଅନପାସିଭର ଥାର୍ଡ଼ ମର୍ଚାଣ୍ଟ। I Hope, ମୁଁ ଯାହା ଭାବୁଛି, ଏହି ମର୍ଚାଣ୍ଟଟି ଅନପାସିଭ ସହିତ ମିଶିକି ଅନପାସିଭ ପାଇଁ ଭଲ କାମ କରିବ। ଆଉ ଯଦି ଅନପାସିଭ ପାଇଁ ଭଲ କାମ କରେ, ତାହେଲେ ଅନପାସିଭରେ ପେ ଇନ୍ ଆଉ ପେ ଆଉଟ୍ରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣ ଯଦି ଏହି ମର୍ଚାଣ୍ଟ ଠିକ୍ସେ କାମ ନ କରେ, ସାର୍ ଅଲରେଡ଼ି କହିଛନ୍ତି ଯେ ଅନପାସିଭ ତାର ନିଜ ମର୍ଚାଣ୍ଟକୁ ଅନପାସିଭ ଇକୋସିଷ୍ଟମ୍ରେ ଆଡ଼୍ କରିବ। ଆପଣମାନେ ବୁଝିପାରୁଥିବେ ଯେ ଅନପାସିଭ ମଧ୍ୟ ବର୍ତ୍ତମାନ ସମୟରେ ପ୍ରୋସେସର ବନେଇ ସାରିଛି, ମାନେ ପେମେଣ୍ଟ ପ୍ରୋସେସର ବନେଇ ସାରିଛି। ତେଣୁ ଯଦି ଏହି ମର୍ଚାଣ୍ଟ ଠିକ୍ସେ କାମ ନ କରେ, ତାହେଲେ ଅନପାସିଭ ନିଜର ପେମେଣ୍ଟ ପ୍ରୋସେସରକୁ ଏଠି ଆଡ଼୍ କରିବ। ଫ୍ରେଣ୍ଡସ୍, I Hope ଆପଣମାନଙ୍କର ମନେ ଥିବ, ଏହା ପୂର୍ବରୁ ଯେଉଁ କାର୍ଡ଼ ଅପସନ୍ଟି ଆସିଥିଲା, ସେହି କାର୍ଡ଼ ଅପସନ୍କୁ ୟୁଜ୍ କରିକି, ଗୋଟେ କାର୍ଡ଼କୁ ୟୁଜ୍ କରିକି ଆମେ 24 ଘଣ୍ଟା ଭିତରେ ଗୋଟିଏ ପ୍ରଡ଼କ୍ଟକୁ ହିଁ ବାଏ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପେ ୱିଥ୍ କାର୍ଡ଼ ଅପସନ୍ଟି ଆସିଛି ଅନପାସିଭ ଇକୋସିଷ୍ଟମ୍ରେ, ଏହି ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରି ଆପଣମାନେ ଗୋଟେ ଘଣ୍ଟା ଭିତରେ ଗୋଟେ କାର୍ଡ଼କୁ ୟୁଜ୍ କରି ଗୋଟେ ଥର ପ୍ରଡ଼କ୍ଟ ବାଏ କରିପାରିବେ। ଆଉ ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଲା ମାତ୍ରେ ପୁଣି ଥରେ ସେ କାର୍ଡ଼କୁ ୟୁଜ୍ କରି ଆପଣମାନେ ଆଉ ଥରେ ଓ କନେକ୍ଟକୁ ବାଏ କରିପାରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କର ପେମେଣ୍ଟ ମଧ୍ୟ ଫେଲ୍ ହୋଇଯାଏ, ତାହେଲେ ମଧ୍ୟ ଆପଣଙ୍କୁ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ଆକାଉଣ୍ଟରୁ ପେମେଣ୍ଟ କଟିଯାଇଛି ଆଉ ଆପଣଙ୍କର ପେମେଣ୍ଟ ଫେଲ୍ ହୋଇଯାଇଛି, ତାହେଲେ ଆପଣମାନେ ଟିକେଟ୍ ରେଜ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏ ଥିଲା ଆମର କାର୍ଡ଼ ପେମେଣ୍ଟ ବିଷୟରେ। ତାପରେ ଆମେ ଡିସ୍କସ୍ କରିବା ଆଶ୍ ସାର୍ଙ୍କ ଦ୍ୱାରା ଦିଆଯାଇଥିବା କିଛି ଅପଡ଼େଟ୍ ବିଷୟରେ। ଫ୍ରେଣ୍ଡସ୍, ଆଶ୍ ସାର୍ କହିଛନ୍ତି ଯେ ଆସନ୍ତା ବୁଧବାର ଦିନ ଗୋଟେ ୱେବିନାର କରିବା ପାଇଁ ଆଶ୍ ସାର୍ ପ୍ଲାନିଂ କରୁଛନ୍ତି। ଆଉ ଯେତେବେଳେ ସେଇ ୱେବିନାର ହୁଏ, ତାହେଲେ ସେ ୱେବିନାରରେ ଓ କନେକ୍ଟରେ ଲାଇଭ୍ ଷ୍ଟ୍ରିମିଂର ଅପସନ୍କୁ ଆଡ଼୍ କରି ଟେଷ୍ଟ କରାଯିବ।
ଆଉ ଡାଇନାମିକ୍ ଗ୍ୟାଲେରୀ ଭ୍ୟୁକୁ ମଧ୍ୟ ଓ କନେକ୍ଟରେ ଆଡ଼୍ କରି ଟେଷ୍ଟ କରାଯିବ। ଫ୍ରେଣ୍ଡସ୍, ଆପଣ ବୁଝିପାରୁଥିବେ, ଆମର ବର୍ତ୍ତମାନ ସମୟରେ ଓ କନେକ୍ଟରେ ଲାଇଭ୍ ଷ୍ଟ୍ରିମିଂର ଅପସନ୍ ନାହିଁ। ତେଣୁ ଆମର ଲାଇଭ୍ ଷ୍ଟ୍ରିମିଂ ଅପସନ୍କୁ ଓ କନେକ୍ଟରେ ଆଡ଼୍ କରିକି ସେଇ ୱେବିନାରରେ ଟେଷ୍ଟ କରାଯିବ। ଆଉ ଡାଇନାମିକ୍ ଗ୍ୟାଲେରୀ ଭ୍ୟୁକୁ ମଧ୍ୟ ଆଡ଼୍ କରିକି ସେଇ ଓ କନେକ୍ଟରେ ଟେଷ୍ଟ କରାଯିବ। ମାନେ ଭଲ ମନେ ରଖନ୍ତୁ, ଆମର ଯେଉଁ ଡାଇନାମିକ୍ ଭ୍ୟୁ ଗ୍ୟାଲେରୀ ଅଛି, ଯେଉଁ ଆମ ଡାଇନାମିକ୍ ଗ୍ୟାଲେରୀ ଭ୍ୟୁ ଯେଉଁ ଅଛି, ଏହି ଡାଇନାମିକ୍ ଗ୍ୟାଲେରୀ ଭ୍ୟୁକୁ ଆଡ଼୍ କରିବାର ମୁଖ୍ୟ କାରଣ ଆପଣ ବୁଝିପାରୁଥିବେ ଯେ ଫ୍ରେଣ୍ଡ, ଯେତେବେଳେ ସ୍ପିକର ମାନେ, ଯେତେବେଳେ ଆମର ଓ କନେକ୍ଟରେ ୱେବିନାର ହେଉଥିବ, ସ୍ପିକର ଥିବେ, ସେ ସ୍ପିକର ମାନେ ଗୋଟିଏ ସ୍କ୍ରିନ୍ରେ ସମସ୍ତେ ଦେଖାଯିବେ, ତା ସ୍ପ୍ଲିଟ୍ ଟୁ ସ୍କ୍ରିନ୍ ହୋଇଯିବ। ଫ୍ରେଣ୍ଡସ୍, ତାପରେ ଆଶାର କହିଛନ୍ତି ଯେ ଆମର ଓ କନେକ୍ଟକୁ ବାଏ କରିବା ପାଇଁ ଏହି ୱେବିନାର ପରେ ପରେ ସମୟ ଦିଆଯିବ। ମାନେ ଯେଉଁ ଯେଉଁ ଫାଉଣ୍ଡର ମାନେ ଓ କନେକ୍ଟକୁ ବାଏ କରିନାହାନ୍ତି, ତାଙ୍କୁ ଓ କନେକ୍ଟକୁ ବାଏ କରିବା ପାଇଁ ସମୟ ଦିଆଯିବ। ଆଉ ସେ ସମୟଟି ସପ୍ତାହଟେ କିମ୍ବା 10 ଦିନ ଦିଆଯିବ। ସେତିକି ଭିତରେ ଆମକୁ ଓ କନେକ୍ଟ ବାଏ କରିବାକୁ ହେବ। ଆଉ ଯଦି ଆମେ ଓ କନେକ୍ଟକୁ ବାଏ ନ କରିପାରିବା, ତାହେଲେ ଆମକୁ ଟ୍ରାଫିକ୍ ଦିଆଯିବ ନାହିଁ। ଆଉ ଯେଉଁ ଯେଉଁ ଫାଉଣ୍ଡର ସେ ସମୟ ଭିତରେ ଓ କନେକ୍ଟକୁ ବାଏ କରିବେ, ତାକୁ ଟ୍ରାଫିକ୍ ଦିଆଯିବ। ଫ୍ରେଣ୍ଡସ୍, ତାପରେ ଆଶାର ଏହା ମଧ୍ୟ କହିଛନ୍ତି ଯେ ଏହି ୱେବିନାର ପରେ ପରେ ଆମର ଯେଉଁ ନୂଆ ପ୍ରଡ଼କ୍ଟ ରହିଛି, ସେ ପ୍ରଡ଼କ୍ଟ ଗୁଡ଼ାକ ମଧ୍ୟ ଆମର ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ କରାଯିବ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଅନପାସିଭ୍ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ତିଆରି କରି ରଖିଛି, କିନ୍ତୁ ଏହି ପେମେଣ୍ଟ ପ୍ରୋସେସ୍ ଯୋଗୁଁ ଏପର୍ଯ୍ୟନ୍ତ ଆଡ଼୍ କରିନଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ପେମେଣ୍ଟ ପ୍ରୋସେସର୍ ଆସିସାରିଛି ଆଉ ଯେହେତୁ ସବୁ କାମ ଠିକ୍ଠାକ୍ ଚାଲିଛି, ତେଣୁ ବହୁତ ଶୀଘ୍ର ଆମର ଇକୋସିଷ୍ଟମରେ ପୁଣି ଥରେ ଆମର ନୂଆ ପ୍ରଡ଼କ୍ଟ ଆଡ଼୍ ହେବ। ମାନେ ଓ ଟ୍ରାକର କମର୍ସିଆଲ ହେବ ଆଉ ଓ ଡମିନି, ଓ ଡେସ୍କ, ଏସବୁ ପ୍ରଡ଼କ୍ଟ ଗୋଟେ ଗୋଟେ ଆଡ଼୍ କରାଯିବ। ଫ୍ରେଣ୍ଡସ୍, ଏସବୁକୁ ଆମେ ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମ ଦେଖିବାକୁ ପାଇପାରିବା। ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଛନ୍ତି ଯେ ବହୁତ ଶୀଘ୍ର ଅନପାସିଭ୍ ତାର ଡେବିଟ୍ କାର୍ଡ଼, ମାନେ ଅନପାସିଭ୍ର ଡେବିଟ୍ କାର୍ଡ଼ ମାର୍କେଟକୁ ଆସୁଛି, ଯେଉଁଟାକି ଆମେ ଅର୍ଡ଼ର କରିକି ଆମର କମିଶନ ଉଥିରେ ଲଗାଇ ପାରିବା ଆଉ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ମଧ୍ୟ ଆମକୁ ବହୁତ ସୁବିଧା ହେଇଯିବ। ଆପଣମାନେ ବୁଝିପାରୁଥିବେ ଯେ ବର୍ତ୍ତମାନ ଅନପାସିଭ୍ ନିଜର ବିଜନେସ୍କୁ ନିଜେ ସମ୍ଭାଳିବା ପାଇଁ ରେଡ଼ି ହୋଇସାରିଛି। ତେଣୁ ଆପଣମାନେ କୌଣସି ପ୍ରକାର ପେନିକ୍ ହେବାର ଆବଶ୍ୟକ ନାହିଁ। ଧୈର୍ଯ୍ୟର ସହିତ ନେକ୍ସଟ ୱେବିନାରକୁ ନିଶ୍ଚିନ୍ତ ଅପେକ୍ଷା କରିବେ। ଏଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଅପଡ଼େଟ୍ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ। ଅନପାସିଭ୍, we are so in it to win it.